ବର୍ତ୍ତମାନ ଗୋଟେ ଦୁଃଖଦ ଘଟଣା ଆମେ ଦେଖବାର୍କେ ପାଇଛୁଁ, ଯେନ୍ଟାକି ଗୋଡ଼ଭା ତୁରୁମ ରାସ୍ତାରେ ରାସ୍ତା କଡ଼ରେ ଥିବାର ଗୋଟେ ପରିବାର, ଜଣେ ଯୁବକ, ଗୋଟେ ପିଲା ତାଙ୍କର ବିଦ୍ୟୁତ ଆଘାତରେ ଜୀବନ ଯାଇଥିବାର ଘଟଣା ଆମେ ଖବର ପାଇଛୁଁ। ଖବର ପାଇଲା ପରେ ଆସିଲା ପରେ ବର୍ତ୍ତମାନ ଶବକେ ରାସ୍ତା ଉପରେ ରଖିକରି ବର୍ତ୍ତମାନ ରାସ୍ତା ରୋକ କରିଛନ୍ ପରିବାର ଏବଂ ତାଙ୍କର ସମ୍ପର୍କୀୟ। ଏଠାନେ ଆପଣ ଦେଖିପାରୁଥିବେ, ଗୋଡ଼ଭା ପୋଲିସ ଆସିକରି ସେମାନଙ୍କୁ ବୁଝାବୁଝି କିଛି କରିଛନ୍, କିନ୍ତୁ ହୁଏତ ସେମାନେ ଯାହା ତାଙ୍କର ଦାବି ରହିଛେ ଶୁଣବାର୍କେ ମିଲୁଛେ ଯେ ବିଦ୍ୟୁତ ବିଭାଗର ଯେ ଉପରିସ୍ଥ କର୍ମଚାରୀ ସେମାନେ ଆସିଲା ପରେ ସେମାନେ ସେ ରାସ୍ତା ରୋଗରୁ ହଟବାର୍ ଲାଗି ସେମାନେ କହୁଛନ୍। ଆସୁନ୍, ପ୍ରକୃତ ଘଟଣା କାଣା ଜାନ୍ମା ଆଉ ଏଠାନେ ପ୍ରତିକ୍ରିୟା ରଖ୍ମା। ଶବକେ ଧରିକରି ନ ବସିଛନ୍, ତାଙ୍କର ପରିବାରର ପରିସ୍ଥିତି ବର୍ତ୍ତମାନ ବହୁତ ଶୋକାକୁଳ ପରିସ୍ଥିତି ଅଛେ। ଆଉ ଇ ଅଞ୍ଚଳରେ ବର୍ତ୍ତମାନ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଇଛି। କାଣା କହିବେ, କାଣା ହେଇଛେ ୟାନି ବର୍ତ୍ତମାନ ତମେ ଏଠାନେ ଅଟକିଛ? ତାଙ୍କର କିଏ କି ତମେ କିଏ ତାଙ୍କର?
ମୁଇଁ ତାଙ୍କର ଦାଦା।
ହଁ, କାଣା ହେଇଛେ ଭାଇ, ଯେନ୍ ଘଟଣାଟା କହୁଛେ ରାସ୍ତା ଉପରେ ଆପଣ ଶବ ରଖିକରି କିଏ ଆନ୍ ସେଟା କାଣା ହେଇଛେ କହନ୍ତ ଟିକେ।
ମୋର୍ ଭାଇ ଘରକେ ହେଲା, ଭାତ ଭୁତା ଖାଇଲା, ତାପରେ ଖାଇକି ଯେତେବେଲେ ବାହାରିଲା, ଅଞ୍ଚି ବାହାରିଲା, ହେ ଯେନ୍ ଲାଇନ୍ଟା ଯେନ୍ ଯାଇଛେ, ଡାଇରେକ୍ଟ ଲାଇନ୍ ଯେନ୍ ଯାଇଛେ, ସେନୁ ହେ ଖୁମାକେ ତାମାନେ ଅଚିକିରି ଗଲା, ଖୁମା ଧରି ଲଟକି ଗଲା।
ହଁ।
ହେ ଲଟକି ଗଲା। ତାପରେ ମୋର୍ ମା ଆସିକି ଯେତେବେଲେ ମୋର୍ ପୁଅ କାଣା ହେଇଗଲା ବୋଲି ଯେତେବେଲେ ଛିଲା ବୋଲେ ମୋର୍ ମା ଲଟକି ଗଲା। ମୋର୍ ଭାଇଟା ଆସିକରି ମୋର୍ ମାକେ ଛାଡ଼ଲା ବୋଲେ ଦୁହି ମୋର୍ ମା ମୋର୍ ଭାଇକି ଛିଟିକିରି ପଡ଼ଲେ, ଆଉ ମୋର୍ ଭାଇଟା ଲଟକିକିରି ଥିଲା।
ବେଲେ ଇହାଚିନି ଏଇଟା କେତେ ବେଲର କଥା ହେ?
ରାତି 9, 9:30 ବଜେ।
ତାଙ୍କର ନାଁ କାଣା?
ଦିନେଶ ସଦାବର।
କେତେ ବୟସ ହଉଛି?
ଏଇଟା 19 ବରଷ।
19 ବରଷ। ହଁ, ବେଲେ ଇହାଚିନି କାଣା ଦାବି ରହିଛେ, କାଣା ଚାହୁଁଛ ତମେ ମାନେ, ଯେନ୍ତିକି ଲାଗି ତାର୍ ମାନେ ଇହାଚିନି ରାସ୍ତାରେ ରଖିଛ ସବୁ?
ଆମକୁ ଇଲେକ୍ଟ୍ରିକ୍ ବାଲେକୁ ଡାକୁ।
ଆଜ୍ଞା, ହଁ।
ଆମେ ତାକୁ ସାଙ୍ଗେ କଥାବାର୍ତ୍ତା ସେ ଜିନିଷଟା କଥା ଲାଗମୁ ଆଉ ତାକୁ ସବୁ କିଛି କରମୁ।
ଆପଣ କିଏ ଆନ୍, କାଣା ତାଙ୍କର କିଏ ହେବେ?
ମୁଇଁ ତାଙ୍କର ଜୋଇଁ ହେମି, ତାଙ୍କର ଘରେ ତାଙ୍କର।
କାଣା ହେଇଛେ ଘଟଣା ଟିକେ?
ଘଟଣା ରାତି 9:30 ସେ ଭଞ୍ଜାଟା ଖାଇକି ପାନ୍ ନଚିଥିଲେ ଆଉ ଇଲେକ୍ଟ୍ରିକ୍ ସର୍ଟ ଥିଲା ବୋଲି ନାଇଁ ଜାନି। ସେମାନେ ପାନ୍ ନଚିଗଲା ପରେ ନା ଗୋଡ଼ି ଗଲେ ଧରଲେ, ଖମାନି ଲାଗିଗଲେ। ତାପରେ ମୋର୍ ଭଞ୍ଜା ଲାଗିଗଲେ, ତାପରେ ନାନୀ ଆଇଲେ। ନାନୀ କାଣା ହେଲା ବୋଲେ ନାନୀ ବି ଲଟକି ଗଲେ। ତାପରେ ସେ ଜୁଆଇଁ ଆସିକରି ସେମାନେ ଦେଖିଲେ କି କାଣା ହେଲେ ବୋଲେ ସେ ଛଡ଼ା ଛୁଣି করে ସେନୁ ଭଞ୍ଜା ସେନ୍ତା ଲାଷ୍ଟରେ ବୁର୍ଲା ଧରିକି ପଲାନୁ, ଭଞ୍ଜାକୁ ବୁର୍ଲା ନେଇ ପୁରୀ ଧରିକି ପଲାନୁ ଆମ୍ବୁଲାନ୍ସ।
ଇହାଚିନି କାଣା ଚାହୁଁଛନ୍ ରାସ୍ତାକେ ସବୁ ଶବକେ ରାସ୍ତା
ରାସ୍ତା ବୋଲେ କାଣା ବୋଲେ କି ଆମକୁ ଯେତେ ଜାଣା ଓଲ୍ଡ କାଣା ଯାଉଛେ, ଆମକୁ ଇଲେକ୍ଟ୍ରିକ୍ ବାଲେ କିଛି ଆସିକରି ସମାଧାନ କିଛି କରୁନ୍ ଆମକୁ।
ହଁ।
ଚାହୁଁଛୁ ଆମେ।
ଇଲେକ୍ଟ୍ରିକ୍ ବାଲେ ଆଇଲେ କି ଆମ ରାସ୍ତା ଛାଡ଼।
ହଁ, ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରାସ୍ତା ଜାମ୍ ହେଇଛେ। ଗୋଡ଼ଭଗା ତୁରୁମ ରାସ୍ତା ପୋଲିସ ଫାଣ୍ଡିରୁ ମାତ୍ର 100 ମିଟର ଦୂରତାରେ ତାର ଏଇ ଘଟଣା ଅଛି ଘଟିଛେ, ଯାହା ବର୍ତ୍ତମାନ ଶୋକାକୁଳ ପରିସ୍ଥିତି ଅଛେ। ତାଙ୍କର ମା ଅଛନ୍ ଏଠାନେ ଉପସ୍ଥିତ, ତାଙ୍କର ଭାଉଜ, ପରିବାର ସମସ୍ତେ ଅଛନ୍। ଆଉ ଏମାନଙ୍କର ଦାବି ରହିଛେ କି ଏଠାନେ ଯେତେବେଲେ ବିଦ୍ୟୁତ ଆଘାତରେ ତାଙ୍କର ଜୀବନ ଯାଇଛେ, ତ ବର୍ତ୍ତମାନ ସେମାନେ କିଛି ନା କିଛି ମାତ୍ରାରେ ବିଦ୍ୟୁତ ବିଭାଗକେ ଦାୟୀ କରିଛନ୍, ଯାହାର ଦ୍ୱାରା କି ବର୍ତ୍ତମାନ ବିଦ୍ୟୁତ ବିଭାଗର କର୍ମଚାରୀ, ଉପରିସ୍ଥ କର୍ମଚାରୀଙ୍କୁ ସେମାନେ ଅପେକ୍ଷା କରିଛନ୍। ଆଉ ବିଦ୍ୟୁତ ବିଭାଗର ଉପରିସ୍ଥ କର୍ମଚାରୀ ଆସିଲା ପରେ ତାଙ୍କର ସହିତ ତାଙ୍କର ଯାହା ଦାବି ଅଛେ, ସେ ଦାବି ସେମାନଙ୍କୁ ଜଣାଲା ପରେ କିଛି ରାସ୍ତାରୁ ହଟମୁ ଏବଂ ଏଇ ଯେନ୍ ରାସ୍ତାରୁ ଅଛେ ସେନୁ ହଟମୁ, ବର୍ତ୍ତମାନ ଆସିବାର ପର୍ଯ୍ୟନ୍ତ ଶବକେ ରାସ୍ତାରେ ରଖିକରି ହିଁ ଥିମୁ ବୋଲିକରି ସେମାନଙ୍କର ଦାବି ରହିଛେ।
ଆପଣମାନଙ୍କୁ ମୁଇଁ ଜୁହାର କରୁଛେଁ। ହେଲା, ଇଟା କାଲକା ରାତି 8 ବଜେ ଆଇଲା ପିଲା, ଖାଇ ଖୁଆ କରି ଘରେ ପୁରା ମସ୍ତ ଅଚି ଉଚା କରି। ଯେତେବେଲେ ଅଚି ଉଚା ଆଇଲା, ବହଲ କରି ଆଇଲା, ଅଚି ଉଚା କରି ଘରକୁ ଗଲା। ଘରୁ ବାଡ଼ୁନ୍ ଗୁଟି ଗୁଟେ କୁରକୁରା ଦେଲା, ଆଇଲା ବାହାରକେ। ଆଇଲା ବେଲେ ଏନୁ ମିଟରନୁ ଗୋଟେ ତାର ଯାଇଛେ, ଡାଇରେକ୍ଟ ତାରଟା, ସେନୁ ବସ୍ତା ବି ଗୁରା ହେଇଛି ଅଲରେଡ଼ି। ସେନୁ ଟିକେ ଖୁମାନ ଏନ୍ତା ଟିକେ ଛୋଟ ହେଇଗଲା ଯେ ଇ ପୁରା ପଛ୍ ସାରା ସବୁ ପୁଡ଼ି ହେଇଛି ଆଜ୍ଞା। ଏଥିରେ କିଛି ନା କିଛି ଦେବେ କି ନାଇଁ ଦେବେ ଆମକୁ? ବେଲେ ଏତ୍କି ସୋଚ ଖାଲି ବିଜଲି ବିଭାଗ ଖାଲି ପଇସା ନାଇଁ ଜାନବେ କେଁ? ଗୋଟେ ଘରେ ପଇସା ତ ନଉଛନ୍, ମାସ କେତେ ଲେଖା ହଉଛି ଗୋଟେ ଘରେ? ହେଲା।
କ୍ଷତିପୂରଣ ଦାବି ଚାହୁଁଛନ୍।
କ୍ଷତିପୂରଣ ଦାବି କରମୁ ଆମେ, ପୁରାପୁରି କ୍ଷତିପୂରଣ ଦାବି କରମୁ ହିଁ କରମୁ। ରୋଡ ଜାମ୍ କରାହେଇଛି, ସେଟା ଆମକୁ ଜେଲରେ ଭରିବେ, କାଣା କରିବେ କହୁଥିଲେ, କଥା ଲାଗୁଥିଲେ ଜେଲରେ ବୋଲେ ଭରି ନାଇଁ ବୋଲେ। ଏତ୍କି ଲେକିନ୍ ଏତ୍କି ଗୁଟେ ଜିନିଷଟେ ଦେଖୁନ୍, ଗୁଟେ ଗୁଟେ ଘରେ 500 ଟଙ୍କା ଯାଉଥିବା, ପ୍ରତି ମାସ 500 ଟଙ୍କା ଲେଖା ନେଉଥିବେ ବିଲ୍। ତ କ୍ଷତିପୂରଣ ଦାବି ଦେଇ ନାଇଁ ପାରନ୍? ତୁମେ ନିଜେ ଭାବୁନ୍, କ୍ଷତିପୂରଣ ଦାବି ଦେଇ ପାରବେ କି ନାଇଁ ପାରନ୍? ହେ ଗୁଟେ ଜିନିଷ ଖାଲି ମତେ କହୁନ୍। ଆର୍ ନାଇଁ ପାରନ୍ ବେଲେ ହେଟା ବି ଆମକୁ କହିନୁ ଯେ ଆମେ ତାପରେ ଆମର୍ ବାଟରେ ଆମେ କହିମୁ।
ପୁଅ କେତେ ତୋତେ କିଏ ଦେଇଛି ଉଷା ଦେବା ରେ ନାତି? ମୁଇଁ ଭଲା ମରି ଯାଇଥିଲି ରେ, କାନ୍ଦି କାନ୍ଦି ନାତି।